ଇଏ ହେଉଛି ଗୁଡ଼ଗୁଡ଼ିଆ ଗାଁ। ଏଇଠି ଲୋକମାନେ ରହନ୍ତି, ସେମାନଙ୍କ ଜୀବନଶୈଳୀ ବେଶ ସାଧାରଣ। ଏଇଠି ସେମାନଙ୍କର ଯୋଉ ପାରମ୍ପରିକ ପୂଜା ହେଉଛି ଏବଂ ପରିବେଶ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ରହିଛି। ତେବେ ନେତାଙ୍କୁ ପାଛୋଟି ନେଇଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ସେମାନଙ୍କୁ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ଏବଂ ଏଠାରେ ପୂଜା ଚାଲିଛି ଏବଂ ଯେଉଁଭଳି ଭାବରେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି, ସେ ଫୁଲତୋଡ଼ା ମଧ୍ୟ ହାତ ତିଆରି ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯୋଉ ଆଦିମ ଜନଜାତି ରହିଛନ୍ତି ଏଠାରେ, ଖଡ଼ିଆ ଯୋଉ ସମ୍ପ୍ରଦାୟର ଏହି ଅଞ୍ଚଳରେ ଦେଖିବାକୁ ମିଳନ୍ତି। ସାର୍, ଇଏ ଯୋଉ ଗାଁ ରହିଛି, ଏଇ ଗାଁରେ କେଉଁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ଏବଂ କେମିତି?
ପାହାଡ଼ି ଖଡ଼ିଆ ସମ୍ପ୍ରଦାୟର ବସ୍ତି ଅଛି ଆଉ ଭାରତୀୟ ଜନତା ପାର୍ଟି ଆସିଛି ସେଇ ବସ୍ତିକୁ, ତାଙ୍କୁ ବିଜେପିର ସଦସ୍ୟତା କରାଯିବ।
ଆମେ ଦେଖୁଛନ୍ତି ସାର୍, ଇଏ ଯୋଉ ପୂଜା ଚାଲିଛି,
ମହାମନ୍ତ୍ରୀ ଆମର ସୁନୀଲ ବଂଶଲଜୀ ଆସିଛନ୍ତି, ସାଙ୍ଗରେ ଅନ୍ୟାନ୍ୟ ପ୍ରଦେଶର ନେତୃମଣ୍ଡଳୀ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଆଜି ବିଜେପିର ସଦସ୍ୟତା କରାଯିବ। ଆଉ ଆମର ଲକ୍ଷ୍ୟ ଯେ ସବୁ ବର୍ଗ, ସବୁ ଜାତି ଏବଂ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ମଧ୍ୟ ପାର୍ଟିରେ ସାମିଲ ହୁଅନ୍ତୁ, ଆଉ ସେଇ ପାଇଁ ଆମେ ଆସିଛୁ।
ଇଏ ଯୋଉ ସମ୍ପ୍ରଦାୟ ରହିଛନ୍ତି, ଏମାନଙ୍କର ଯୋଉ ଜୀବନଶୈଳୀ ବେଶ ସରଳ ଏବଂ ସେମାନଙ୍କର ଯୋଉ ଜୀବନ ଏବଂ ଜୀବିକା ଇଏ ଯାହାକି ଅନ୍ୟଠାରୁ ଭିନ୍ନ, ଯୋଉମାନଙ୍କୁ କି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପ୍ରୟାସ ଜାରି ରହିଛି। ତାଙ୍କର ଚଳଣି କେମିତି, କଣ କରନ୍ତି ଆଉ ଏଇ ଯୋଉ ପୂଜା ଚାଲିଛି, ଏଇ ଯୋଉ ତାଙ୍କର କଣ ସବୁ?
ନାଇଁ, ଆମେ ତାଙ୍କର ପାରମ୍ପରିକ ଜୀବନଶୈଳୀ ରହିବା ସହିତ, ତାଙ୍କର ସଂସ୍କୃତି ଯାହା ଅଛି ରହିବା ସହିତ, ଆମେ ବର୍ତ୍ତମାନ ଯେଉଁ ସମାଜର ଯେଉଁ ସ୍ଥିତି ଅଛି ସେ ଅନୁସାରେ ମଧ୍ୟ ତାଙ୍କୁ ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କର ବିକାଶ ମଧ୍ୟ କରିବୁ।
ନିହାତି ବିକାଶର ଆଉ ଗୋଟେ ରାସ୍ତା ଆଗକୁ ନେବା। ଏଠି ସାର୍ ମଧ୍ୟ ଅଛନ୍ତି, ଯୋଉ ଏଠି ସାର୍ ମଧ୍ୟ ରହିଛନ୍ତି, ଯାହାକି ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଦିମ ଜନଜାତି ପୂଜା ରହିଛି, ସାର୍ ମଧ୍ୟ ଏଠି ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଦେଖୁଛନ୍ତି ଯୋଉ ସୁନ୍ଦର ଭାବରେ ରହିଛନ୍ତି, ପୂଜା ଚାଲିଛି, ସମସ୍ତେ ଉତ୍ସାହିତ ଅଛନ୍ତି ଗାଁର ଲୋକମାନେ।
ଏଇଟା ଆମର ସୁନ୍ଦର ପରମ୍ପରା, ପ୍ରକୃତି ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ସରଳ ଜୀବନଯାପନ କରୁଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆସିଛନ୍ତି। ସେ ବି ଯେଉଁ ଆମର ଓଡ଼ିଶାରେ 13 ପ୍ରକାର ଯେଉଁ PVTG ଅଛନ୍ତି, ଆଦିମ ଜନଜାତି ଅଛନ୍ତି, ତାଙ୍କର ଜୀବନଶୈଳୀ କେମିତି, ସେ ବି ଏଠୁ ଆକ୍ଚୁଆଲି ଫିଲ୍ଡରେ ଗୋଟେ ତାଙ୍କର ଅଭିଜ୍ଞତା ଏଠି ହେଉଛି।
ସାର୍, ଆପଣ ମାନେ ପହଞ୍ଚିଲା ପରେ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଯୋଉ କହନ୍ତି ବେଶ ଉତ୍ସୁକତା ଆମେ ଦେଖିପାରୁଛନ୍ତି ଏବଂ ଯୋଉଭଳି ଭାବରେ ଆଲୋଚନା କରୁଥିଲୁ ଆମେ ପୂର୍ବରୁ, ଏ ଯୋଉ ଗୋଟିଏ ପୋଲ, ଯୋଉ କମ୍ୟୁନିକେସନ ଗ୍ୟାପଟାକୁ ଯୋଉ ଦୂର କରିବା ପାଇଁ ଇଏ ଏକ ମାଧ୍ୟମ ହେବ, ଯାହାଦ୍ୱାରା କି ଆପଣମାନେ ପହଞ୍ଚିଛନ୍ତି ସେମାନଙ୍କ ପାଖରେ।
ହଁ, ନିଶ୍ଚିତ ଭାବରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦିଅନ୍ତି, ସବକା ସାଥ ସବକା ବିକାଶ ସବକା ପ୍ରୟାସ, ଯେ ଆମେ ସବୁ ବର୍ଗର ଲୋକଙ୍କୁ ଏଥିରେ ଯୋଡ଼ିବା, ଯେ କେହି ପଛରେ ରହିବେ ନାହିଁ, ସମସ୍ତେ ଆଗକୁ ଆସନ୍ତୁ, ସ୍କୋପ୍ ଦେବା। ଦିଲ୍ଲୀରେ ବସିଥିବା ଲୋକ ବି ସ୍କୋପ୍ ପାଉ, କି ଶିମିଳିପାଳ ଭିତରେ ଥିବା ଲୋକ ବି ସ୍କୋପ୍ ପାଉ, ତାଙ୍କୁ ବି ସେମାନେ ଦେଖନ୍ତୁ। ଏଇ ଯେଉଁ ଗ୍ୟାପିଂଟା ଥିଲା, ବ୍ରିଜଟା ଥିଲା, ତାକୁ ଆମେ ପୁଲିଆ ବନଉଛେ। ସେଥିପାଇଁ ଆମର ମାନ୍ୟବର ଯେଉଁ ଆସିଛନ୍ତି ସାଧାରଣ ସମ୍ପାଦକ, ନିଜେ ସେ ଦେଖୁଛନ୍ତି ବହୁତ କୋର୍ ଏରିଆ ଏଇଟା। ଭାରତବର୍ଷର ଇତିହାସରେ ଏଭଳିଆ ଦିଲ୍ଲୀରେ ବଢ଼ିଥିବା ଲୋକ, ଦିଲ୍ଲୀରେ କାମ କରୁଥିବା, ଦିଲ୍ଲୀରେ ପାଣି ପବନ ବଢ଼ିଥିବା ଲୋକ ଏବଂ ଶିମିଳିପାଳ ଲୋକଙ୍କ ସହିତ।
ଏ ସବୁ ଯୋଉ ଖଡ଼ିଆ ସମ୍ପ୍ରଦାୟର ଲୋକ ରହିଛନ୍ତି, ତାଙ୍କୁ ଆଗକୁ ନେବା ପାଇଁ ସାର୍ କଣ ପ୍ରୟାସ କରାଯିବ?
ଏଭଳି ଆପଣ ଦେଖୁଛନ୍ତି, ଆମେ ଏବେ ସ୍ୱାସ୍ଥ୍ୟ ଚେକଅପ୍ କରିବା ପାଇଁ ଷ୍ଟାଫ୍ ଆସିଛନ୍ତି ଏବଂ କିଛି କିଛି କାଲି ପରଦିନଠୁ ଯେଉଁମାନଙ୍କର ଆଧାର କାର୍ଡ଼ ନଥିଲା, ଜବ୍ କାର୍ଡ଼ ନଥିଲା କିମ୍ବା ପାନ୍ କାର୍ଡ଼ ନଥିଲା, ସେମାନେ ବି ଗୋଟେ ଦିଲ୍ଲୀର ଅଫିସର ହଉ, ରାଜନୀତିରେ ଥିବା ଲୋକ ଯିଏ ଆସିଗଲେ, ସେମାନେ ବି ଆଜାଦ କେ ଅମୃତ ଟାଇପ୍ର ସେମାନେ ଜାଗୃତ ହେଇଯିବେ। ଏଇଟା ଗୋଟେ ଆମ ପାଇଁ ଗୋଟେ ମୌକା।
ତ ଏଇଠି ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଗାଁର ଲୋକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସେମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି। ମଉସା, ଆଜି ଗାଁକୁ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି।
ହଁ, ଆମର ଯେଉଁ ଖଡ଼ିଆ ମାଙ୍କଡ଼ିଆ ଯେଉଁ ଥିଲା, ସେ ବହୁତ କିଛି ସୁବିଧା କରୁଥିଲା। ଆମେ ଖଡ଼ିଆ ଲୋକ ଆଜ୍ଞା, କିନ୍ତୁ ଆମର ସୁବିଧା ଅସୁବିଧା ସବୁ ବୁଝୁଥିଲା। କିନ୍ତୁ ଏଇ ମଝିରେ ଯେଉଁ ଆସିଥିଲେ ସେମାନେ କିଛି ଅପିଲିପି ଆସିକରି ଆମକୁ ସେଇ ଖୁଦ କୁଣ୍ଡା ଏମିତି, ସେଇ ଚାନା ଏମିତି ଟିକେ ଟିକେ ଦେଇ ଗଲା, ଆଉ କୌଣସି କିଛି ବ୍ୟବସ୍ଥା କିଛି ଖଡ଼ିଆମାନଙ୍କୁ ଅଣେଇଲା ନାହିଁ।
ଆପଣମାନେ ମଉସା କେମିତି ଚଳନ୍ତି?
ଚଳି ମୁଁ ଯେ ଆଜ୍ଞା ସେଇ ମହୁ ଧୂଣା ପାଢୁଅ ଏଇ ଜଙ୍ଗଲରେ ଆମେ ନିର୍ଭର କରି ଥିନୁ। ଖଡ଼ିଆମାନଙ୍କର କ'ଣ ଜମି ପଟା
ବିକ୍ରି କରନ୍ତି, ଉଚିତ ଦାମ ପାଆନ୍ତି?
ନା, ଆମର ଯେଉଁ ଡିପାର୍ଟମେଣ୍ଟ ଗଲା, ଯିଏ ଗଲା, ସେମାନଙ୍କୁ।
ଦେଇଦେଉ। ହେନେ ବି ଆମ ପେଟ ତ ଯେମିତି ହେଲେ ବି ପୋଷୁ ଆଜ୍ଞା।
ଯେମିତି ହେଲେ କଷ୍ଟମଷ୍ଟେ ଚଳି ଯାଉଛନ୍ତି ଏଇ ଗାଁର ଲୋକମାନେ, ଯେମିତି ହେଲେ କଷ୍ଟମଷ୍ଟେ ଚଳି ଯାଉଛନ୍ତି। ଆହୁରି ଏଇ ଯୋଉ ଗାଁର ମାଉସୀ ଅଛନ୍ତି। ମାଉସୀ, ଆଜି ଏ ଗାଁକୁ ଆଜି ନେତା ମନ୍ତ୍ରୀ ଆସିଛନ୍ତି, ଏଠି ଆପଣମାନଙ୍କ ପାଖକୁ ଆସିଛନ୍ତି, ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବେ। ଯୋଉ ଅସୁବିଧା ଅଛି ଆପଣମାନେ ତାଙ୍କୁ ଜଣେଇବେ? କେମିତି ଅଛନ୍ତି ଆପଣମାନେ?
ଆମ କେମିତି ଜଣେଇମୁ? ଆମ ଦାଣ୍ଡ ଘାଟ ବି ବେକାର ହଉଛି, କିଛି ବି ନାହିଁ।
କେମିତି ଚଳନ୍ତି ମାଉସୀ?
ଆମର ଧୂଣା ପାଳ ସେଇଗା ଚଢୁଛୁ, ଆଉ ନାନୀ କିଛି ନାହିଁ। ମଡ଼ିକା ଚେର କଟେ ଆଣିନେ ଖାଉଛୁ, ନାନୀ ତ ନାହିଁ କି।
ବର୍ଷା ଦିନେ କି ଅନ୍ୟାନ୍ୟ ଦିନ ମାନଙ୍କରେ କେମିତି?
ବର୍ଷା ଦିନେ ଆଉ ହଇରାଣ ହଉଛୁ, ଆମର ବହୁତ ଅସୁବିଧା ଆମର।
ତ ଏଇ ଯୋଉ ଘର ବର୍ତ୍ତମାନ ଯୋଉ ଆମ ସରକାରୀ ଘର, ସରକାରୀ ସୁବିଧା ଏସବୁ କିଛି ପାଉଛନ୍ତି ନା ପାଉନାହାନ୍ତି?
ପାଉଛନ୍ତି ଯେ, କିଏ ପାଉଛନ୍ତି କିଏ ନାହିଁ।
କିଏ ପାଉଛନ୍ତି, କିଏ ବି ପାଉନାହାନ୍ତି ଏ ଯୋଉ କଥା କହୁଛନ୍ତି। ତେବେ ସେମାନେ ସରକାରୀ ଯୋଉ ଯୋଜନା ରହିଛି ତାକୁ ସବୁ ଠିକ ଭାବରେ ପାଇପାରୁନଥିବା ମଧ୍ୟ ଅଭିଯୋଗ ହେଉଛି। ଏବଂ ସେମାନେ ଯୋଉ ଲୋକମାନେ ଆସିଛନ୍ତି, ଲୋକମାନେ ତାଙ୍କ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ନେତା ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଲୋକମାନଙ୍କ ସହିତ ପଚାରି ହେବେ। ତ ଏଇଠି ଦେଖୁଛନ୍ତି ସଦସ୍ୟତା ଯୋଉ ଅଭିଯାନରେ ମଧ୍ୟ ଆସିଛନ୍ତି, ଲୋକଙ୍କୁ ସହିତ ଆଲୋଚନା କରିବେ ଏବଂ ଯେଉଁଭଳି ଭାବରେ ଏଠାରେ ସେମାନଙ୍କର ସୁବିଧା ଅସୁବିଧା ବୁଝିବେ ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଆଶା ରଖିଛନ୍ତି। ମାଉସୀ, ଆଜି ସବୁ ଆସିଛନ୍ତି, ଆଜି ସବୁ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି ଆପଣମାନଙ୍କ ପାଖେ।
ସବୁ କହିମି।
ସବୁ କହିବେ? କଣ କହିବେ?
ସବୁ କହିମୁ ଆଉ
କଣ ସୁବିଧା ଅସୁବିଧା ଅଛି କହୁନାହାନ୍ତି? ଆପଣମାନେ କେମିତି ଚଳୁଛନ୍ତି?
ସେମିତି ଚଳୁଛୁ, ଆଉ କିସ କରିମୁ? ହଇରାଣରେ, ବହୁତ ହଇରାଣରେ ଚଳୁଛୁ। ହଁ, ବହୁତ ହଇରାଣରେ ଚଳୁଛୁ। ଆଉ ଆମେ ମା କିସ କରିମୁ? ଆମର ସେଇଟାରେ ଖଡ଼ି ନେଇ ଖାଉ।
ମଡ଼ିକା ଚେର ଖଡି ଆଣିନେ ଖାଉଛୁ ନା ନାଇଁ, ଆଉ ନାଇଁ ହେନେ ତ ଏଇ ଗେଟ୍ ଗାର ଧରୁଛୁ।
ତ ଏଇଠି ଆମେ ଆଲୋଚନା କରୁଥିଲୁ ଏଇ ଲୋକମାନଙ୍କ ସହିତ, ଯେଉଁମାନେ କି ସେମାନେ ତାଙ୍କର ସମସ୍ୟା କଥା କହିବେ ବୋଲି କହୁଛନ୍ତି। ତେବେ ନିହାତି ଭାବରେ ଗୋଟେ ଯୋଉ ସେତୁ କଥା ଆମେ କହିବା, ଯେତେବେଳେ କି ସେମାନେ ପଛୁଆ ବର୍ଗ ହେଇକି ରହିଛନ୍ତି, ତାଙ୍କୁ ସାମିଲ କରିବା ପାଇଁ ବର୍ତ୍ତମାନ ନେତା କିମ୍ବା ମନ୍ତ୍ରୀ ବି ପହଞ୍ଚିଛନ୍ତି। ଆଶା କରିବା ପରବର୍ତ୍ତୀ ସମୟରେ ଏମାନଙ୍କ ଜୀବନଶୈଳୀରେ ମଧ୍ୟ ବେଶ ପରିବର୍ତ୍ତନ ହେବ। ଶିମିଳିପାଳରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।